ମହାରାଷ୍ଟ୍ର ରାଜନୀତିରେ ବଢ଼ିଲା ଅଶାନ୍ତି। ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କୁ ଝଟକା। ଉଦ୍ଧବ କହିଲେ, 31 ଡିସେମ୍ବର ସିନ୍ଦେ ସରକାରଙ୍କ ବିଦାୟର ଦିନ। ମହାରାଷ୍ଟ୍ରରେ ଠାକରେ ଦଳ ଏବଂ ସିନ୍ଦେ ଦଳ ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ କୋର୍ଟରେ ପରସ୍ପର ବିରୋଧରେ ଆବେଦନ କରିଥିଲେ, ଯାହାପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ ଡିସେମ୍ବର 31 କିମ୍ବା ପୂର୍ବରୁ ଉଭୟ ଦଳର ବିଧାୟକଙ୍କ ଅଯୋଗ୍ୟତା ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଦ୍ଧବ ଠାକରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ମହାରାଷ୍ଟ୍ର ସରକାର ଡିସେମ୍ବର 31ରେ ବିଦାୟ ନେବେ। ବିଦ୍ରୋହୀ ଶିବସେନା ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ ଡିସେମ୍ବର 31 ସୁଦ୍ଧା ନିଷ୍ପତ୍ତି ନେବାକୁ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନାର୍ଭେକରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କର ଏକ ବିବୃତ୍ତି ସାମ୍ନାକୁ ଆସିଛି। ଉଦ୍ଧବ ଠାକରେ କହିଛନ୍ତି ଯେ 31 ଡିସେମ୍ବରରେ ସିନ୍ଦେ ସରକାର ବିଦାୟ ନେବେ। 2023ର ଶେଷ ସହିତ 31 ଡିସେମ୍ବର ମହାରାଷ୍ଟ୍ର ଅକ୍ଷମ ସିନ୍ଦେ ସରକାରଙ୍କ ଶେଷ ଦିନ ହେବ। ବାସ୍ତବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କର 39 ଜଣ ସମର୍ଥକ ଶିବସେନା ବିରୁଦ୍ଧରେ ବିଦ୍ରୋହ କରି ବିଜେପିରେ ଯୋଗ ଦେଇଥିଲେ ଏବଂ ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏହାପରେ ଠାକରେ ଦଳ ଏବଂ ସିନ୍ଦେ ଦଳ ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ କୋର୍ଟରେ ଆବେଦନ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ ଡିସେମ୍ବର 31 କିମ୍ବା ପୂର୍ବରୁ ଉଭୟ ଦଳର ବିଧାୟକଙ୍କ ଅଯୋଗ୍ୟତା ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଦ୍ଧବ ଠାକରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ ତାଙ୍କ ବିଧାୟକ ତଥା ବିଧାନ ପରିଷଦ ସଦସ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପଢ଼ିବାକୁ କହିଥିଲେ। ସେ କହିଛନ୍ତି ଯେ ଡିସେମ୍ବର 31ରେ ଆମେ ମହାରାଷ୍ଟ୍ରର ଅଯୋଗ୍ୟ ସରକାରଙ୍କୁ ବିଦାୟ ଦେବୁ। ସେ କହିଛନ୍ତି ଯେ ସମ୍ବିଧାନର ଦଶମ ସୂଚୀର ପବିତ୍ରତା ବଜାୟ ରଖିବା ଉଚିତ ବୋଲି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ କହିଛନ୍ତି ଯେ ପ୍ରକ୍ରିୟାଗତ ଜଟିଳତା କାରଣରୁ ଅଯୋଗ୍ୟତା ଆବେଦନ ଉପରେ ନିଷ୍ପତ୍ତି ନେବାରେ ବିଳମ୍ବ ହେବା ଉଚିତ ନୁହେଁ। ଏଥିସହ ସୁପ୍ରିମକୋର୍ଟ ମଧ୍ୟ ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ ଜାନୁଆରୀ 31, 2024 ସୁଦ୍ଧା ଏନ୍ସିପିର ଆବେଦନ ଉପରେ ଅଜିତ ପାୱାର ଦଳର 9 ଜଣ ବିଧାୟକଙ୍କୁ ଗୃହର ସଦସ୍ୟତା ଅଯୋଗ୍ୟ ଘୋଷଣା କରିବାକୁ ନିଷ୍ପତ୍ତି ନେବାକୁ କହିଛନ୍ତି। ମହାରାଷ୍ଟ୍ର ସଚିବାଳୟ ଫେବୃଆରୀ ପର୍ଯ୍ୟନ୍ତ ସମୟ ମାଗିଥିଲେ। ନିକଟରେ ମହାରାଷ୍ଟ୍ର ସଚିବାଳୟ ପକ୍ଷରୁ କୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଥିଲା, ଯେଉଁଥିରେ ଦିୱାଲି ଛୁଟିଦିନ ଏବଂ ବିଧାନସଭା ଶୀତକାଳୀନ ଅଧିବେଶନକୁ ଦର୍ଶାଇ ଏହି ପ୍ରସଙ୍ଗରେ 29 ଫେବୃଆରୀ 2024 ପର୍ଯ୍ୟନ୍ତ ସମୟ ମାଗିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏଥିପାଇଁ ଏତେ ଦିନ ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଦିୱାଲି ଏବଂ ଅଧିବେଶନ ବ୍ୟତୀତ 30 ଦିନ ଅଛି। ତେଣୁ ବିଧାନସଭାର ବାଚସ୍ପତି 31 ଡିସେମ୍ବର ସୁଦ୍ଧା ଏହା ଉପରେ ନିଷ୍ପତ୍ତି ନେବା ଉଚିତ। Bureau report, rising Odisha.